ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's hard work for better tomorrow। ତ ଫ୍ରେଣ୍ଡସ୍, କିଛି ଦିନ ହେବ ଜାଣିଥିବେ, ଜୁନିୟର ଟିଚର ପାଇଁ ବହୁତ ସାରା କେସ୍ ଚାଲିଥିଲା ହାଇକୋର୍ଟରେ। ତ ଏତେ ପର୍ଯ୍ୟନ୍ତ ବି ଆପଣଙ୍କର ରାୟ ଶୁଣାଣି ହେଇନାହିଁ। ତ ସେଇ ବିଷୟରେ ଆଜି ଆମେ ଟିକେ ଡିସ୍କସନ୍ କରିବା। ତା ବ୍ୟତୀତ ଆହୁରି ବହୁତ କଥା ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରି ରଖିବି, ଆଶା ଅଛି ସମସ୍ତେ ମାନିବେ। ତ ରିକ୍ୱେଷ୍ଟଟା ହେଲା କି ଏତେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଲାଷ୍ଟରେ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ଟେ ଦେଇକି ଯିବେ। Thank you. ତ ଆସନ୍ତୁ, ଆଜି ଆମେ ଏତେ ସବୁ ବିଷୟରେ ଡିସ୍କସନ୍ କରିବା। ତ କ'ଣ କ'ଣ ଅଛି ମ୍ୟାଟର? ପୁରା ହେବ 20K JTC ପୋଷ୍ଟ। ନିର୍ବାଚନ ପୂର୍ବରୁ ପୁଣି ପ୍ରକାଶ ହେବ ନୂଆ ନିଯୁକ୍ତି। କେବେ ସୁଦ୍ଧା ଆସିବ ବାକି ଜିଲ୍ଲାଗୁଡ଼ିକର ରିଜେକ୍ଟ ଲିଷ୍ଟ? କେବେ ଆସିବ ଜଏନିଂ ପାଇଁ ନୋଟିସ୍? OPSC, OSSC, OSSSC, ଏସ୍ଏସ୍ବିର ବିଭିନ୍ନ ପଦବୀ ପାଇଁ ନୋଟିସ୍ ଅଛି। ରେଲୱେରେ ବାହାରିଲା ALP ପୋଷ୍ଟ। Pharmacy and health ୱାର୍କରର 1657 ପୋଷ୍ଟ ଆପ୍ଲାଏ ପାଇଁ ଶେଷ ତାରିଖ ଅଛି 20/2/2024। ତ ଏସବୁ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ ପ୍ରଥମରୁ ଯିବି। ତ ଆପଣଙ୍କର ଅଛି କି ଫାଷ୍ଟ ଅଛି ଦେଖନ୍ତୁ, 20K JTC ପୋଷ୍ଟ ପୁରା ହେବ। ତ ଜାଣିଥିବେ ଆପଣଙ୍କର ଏତେ ପର୍ଯ୍ୟନ୍ତ ଚାଲିଛି ହାଇକୋର୍ଟରେ କେସ୍ଟି ପେଣ୍ଡିଂ ହେଇକି ଅଛି, ଏଯାଏଁ ଆପଣଙ୍କ ରାୟଟି ଆସିନି। ରାୟ ଆ ଭିତରେ କେତେବେଳେ ବି ଆସିପାରେ। ମାର୍ଚ୍ଚ, ଗୋଟେ କଥା ମନେ ରଖିବେ, ମାର୍ଚ୍ଚ 15 ପାଖାପାଖି, 15 ମାର୍ଚ୍ଚରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି। ଆଶା ଅଛି ତା ପୂର୍ବରୁ ନିଶ୍ଚିତ ଆପଣଙ୍କ ରାୟଟି ପ୍ରକାଶ ପାଇଯାଇଥିବ। ହଁ, ଆଉ ଗୋଟେ କଥା ଶୁଣା ହେଉଛି କି ଆପଣଙ୍କର ଯେଉଁ 18,700 something ଯେତିକି ବି ସେମାନେ ନେଇଥିଲେ ମେରିଟ୍ ୱାଇଜ୍, ତ ସେତିକି ସିଟ୍ ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛି, ଶୁଣିବାକୁ ମିଳୁଛି। ତ ୱେଟ୍ କରନ୍ତୁ, ତାପରେ ଆମେ ଦେଖିବା କେତେ ହେଉଛି କି ନାହିଁ। ଯେତିକି ବି ଡିଭିର କଟୁଛନ୍ତି, ସେମାନଙ୍କୁ ବାଦ ଦେଇକି ପୁଣି ଏଗେନ୍ ଗୋଟେ ଡ୍ରାଫ୍ଟ ଲିଷ୍ଟ ଆସିପାରେ, ଯେଉଁଟାକି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିପାରେ। ତ ଶୁଣାଯାଉଛି କି ଫୁଲ୍ ଟୋଟାଲ୍ ଯେତିକି ଭ୍ୟାକେନ୍ସି ଥିଲା ଫିଲ୍ଅପ୍ ହେବାକୁ ଯାଉଛି। ତ ଅପେକ୍ଷା କରନ୍ତୁ, ଆଗାମୀ ଦିନରେ କ'ଣ ହେଉଛି ଦେଖିବେ। କିନ୍ତୁ ଆପଣଙ୍କର ମାର୍ଚ୍ଚ 15 ପୂର୍ବରୁ ସବୁ କାମ ସରିଯିବ, ମାନେ ହାଇକୋର୍ଟର ରାୟ ଶୁଣାଣି ହେଇଯିବ। ତାପରେ ଦେଖିବା, ନିର୍ବାଚନ ପୂର୍ବରୁ ପୁଣି ପ୍ରକାଶ ହେବ କି ନୂଆ ନିଯୁକ୍ତି? ଯଦି ଆପଣଙ୍କର ଏଇ 20 କେଟା ଫିଲ୍ଅପ୍ ହେଇଯାଉଛି, ଯଦି ଆପଣଙ୍କର ଏଇ 20 କେଟା ଯେଟା ଏବେ ଚାଲିଛି, ସେଇଟା ଯଦି ଆପଣଙ୍କର ଫିଲ୍ଅପ୍ ହେଇଯାଉଛି ନା, ତାପରେ ଅଟୋମେଟିକ୍ ନେକ୍ସଟ, କାରଣ ଇଲେକ୍ସନକୁ ଆଖି ଆଗରେ ରଖିକି ଜାଣିଛନ୍ତି ଆପଣଙ୍କର ପୋଷ୍ଟ ବାହାରେ, ତ ନିଶ୍ଚିତ ପୁଣି 20K ଆପଣଙ୍କର ଆସିଯିବ ଯଦି ଏହାର କାମ ସରିଯାଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ବି ଚେଷ୍ଟା କରନ୍ତୁ କେମିତି ଏହାର, ଭଗବାନଙ୍କୁ ଡାକନ୍ତୁ, ଏହାର କାମ ସରିବ, ତାପରେ ନେକ୍ସଟ ବାହାରିବ। କାରଣ ଯଦି ବାହାରୁଛି ନା, ଦେଖନ୍ତୁ ଗୋଟେ କଥା, ଏଇଥିରେ ବହୁତ କିଛି ପିଲା ପଳେଇଲେ ଆପଣଙ୍କର କମ୍ପିଟିସନ୍ ଲେଭେଲଟା ଆଉ ଟିକେ କମିଯିବ। ତାପରେ ଆପଣଙ୍କର ବହୁତ ସାରା କମ୍ପିଟେଟର ଏଇଥିରେ ଏନଗେଜ୍ ହେଇଗଲେ, ପ୍ରାୟତଃ 20,000 କମ୍ପିଟେଟର ଏଇଥିରେ ଏନଗେଜ୍ ହେଇଗଲେ, ତ ଆପଣଙ୍କୁ ଟିକେ ନେକ୍ସଟ ଟାଇମ୍ ହାଲକା ରହିବ। ଏବେ ବି ତ ଗୋଟେ ବର୍ଷ ପାଇଁ ସିଟି ବନ୍ଦ ଥିଲା, ତ ଆପଣଙ୍କର ନେକ୍ସଟ ଫେଜ୍ ସିଟି ପିଲା ବାହାରୁ ବାହାରୁ 2025 ହେଇଯିବ। ତ ଯଦି ଏଇଥର ବାହାରି ଯାଉଛି 2023, 2024ରେ ଯଦି ବି ଆପଣଙ୍କର ଜୁନ୍ ଜୁଲାଇରେ ବାହାରି ଯାଉଛି, ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ବେନିଫିଟ୍ ରହିବ। ତ ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କର ଯେତେ ଜଲ୍ଦି ନୂଆ ନିଯୁକ୍ତି ଆସିଯିବ, ସମସ୍ତଙ୍କ ପାଇଁ ବେଟର୍ ରହିବ। ତ କେବେ ସୁଦ୍ଧା ଆସିବ ବାକି ଜିଲ୍ଲା ଗୁଡ଼ିକର ଥିବା ରିଜେକ୍ଟ ଲିଷ୍ଟ? ଜାଣିଥିବେ, ବହୁ ଜିଲ୍ଲାରେ ଏବେ ଯାଏଁ ଆପଣଙ୍କ ରିଜେକ୍ସନ୍ ଲିଷ୍ଟ ଆସିନି। ଯେମିତି କହିବି କି ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, କେଉଁଝର, ବହୁତ ଡିଷ୍ଟ୍ରିକ୍ଟରେ ଆସିନି। ତ ସେମାନେ ଅପେକ୍ଷା କରୁଛନ୍ତି, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି, କ'ଣ ହେଇପାରେ, ମନା ଥାଇପାରେ କି? ବହୁତ ସାରା ମାଇଣ୍ଡରେ ବି ନିଶ୍ଚିତ ଆସୁଥିବ, କାରଣ ଏତେ ସାରା ରିଜେକ୍ସନ୍ ଦେଖିଲା ପରେ ଯେତେ ଡିଷ୍ଟ୍ରିକ୍ଟର ସବୁ ବାହାରିନି, ସେଇ ଡିଷ୍ଟ୍ରିକ୍ଟରେ ଆସିଥିବା ଡ୍ରାଫ୍ଟ ଲିଷ୍ଟରେ କ୍ୟାଣ୍ଡିଡେଟ୍ ମାନଙ୍କ ମନ ଭିତରେ ନିଶ୍ଚିତ ଗୋଟେ ଡର ଏଯାଏଁ ବି ଅଛି, କାହିଁକି ମୋ ଡିଷ୍ଟ୍ରିକ୍ଟରେ ଆସିଲାନି, ମୋ ନାଁ ରହିଯାଇଛି କି ରିଜେକ୍ସନ୍ ଲିଷ୍ଟରେ? ଜମାରୁ ବି ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ। ୟା ଭିତରେ ନିଶ୍ଚିତ ଆପଣଙ୍କର ଆସିଯିବ। ଯଦି ବି ହଁ, ଆଉ ଗୋଟେ ୱେ କହିବି ଆପଣଙ୍କୁ। ଯଦି ବି ଆପଣ ଧର ମୁଁ ଗୋଟେ କଥା କହୁଛି, ସେଇ ଡିଷ୍ଟ୍ରିକ୍ଟ ପାଖାପାଖି ଡିପିସି ଅଫିସ୍ କିମ୍ବା DO office ପାଖାପାଖିରେ ଅଛନ୍ତି, ଧର ମୁଁ କହିବି ଆପଣଙ୍କର ଆସିନି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତ ସିଏ ଯାଇକି ଟିକେ କ୍ୱେରି କରନ୍ତୁ କ'ଣ ପାଇଁ ତାଙ୍କର ବାହାରିନି ଏତେ ପର୍ଯ୍ୟନ୍ତ ରିଜେକ୍ସନ୍ ଲିଷ୍ଟ। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟରେ ବାହାରି ସାରିଲାଣି। ସେଇଭଳିଆ ମୟୂରଭଞ୍ଜ କଥା କହିବି, ଟିକେ ବୁଝନ୍ତୁ ଯାଇକି କ'ଣ ପାଇଁ ହେଇଛି। ତ କେଉଁଝରରେ ବି ବୁଝନ୍ତୁ, କ'ଣ ପାଇଁ ଏତେ ପର୍ଯ୍ୟନ୍ତ ବାହାର କରିନାହାନ୍ତି। ତ ସିଏ ଆପଣଙ୍କୁ ପ୍ରପର୍ ଇନଫର୍ମେସନ୍ ଦେଇପାରିବେ, କ'ଣ ପାଇଁ ତାଙ୍କ ଡିଲେ ହେଉଛି, କେତେ ସୁଦ୍ଧା ସେ ବାହାର କରିଦେବେ। ଆପଣ ପୁରା ପ୍ରପର୍ ଇନଫର୍ମେସନ୍ ପାଇପାରିବେ ସେଇମାନଙ୍କ ଠାରୁ। ତାପରେ ଗୋଟେ କଥା ରହିଲା, କେବେ ଆସିବ ଜଏନିଂ ପାଇଁ ନୋଟିସ୍? ତ ଏଇ ପାଇଁ ପ୍ରାୟତଃ 18,000 ପିଲା ୱେଟ୍ କରିକି ଅଛନ୍ତି, କେବେ ତାଙ୍କୁ ମିଳିବ ଜଏନିଂ। ତ ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ରାୟଟି ମିଳିନାହିଁ ହାଇକୋର୍ଟରୁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ନେକ୍ସଟ ପ୍ରୋସେସିଂ ଓସେପା ଷ୍ଟାର୍ଟ କରିଦେବ। ତ ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଭଗବାନଙ୍କ ଉପରେ ଫେଥ୍ ରଖନ୍ତୁ, ଯାହା ହେବ ପଜିଟିଭ୍ ହେବ। ତାପରେ ଆଉ ଗୋଟେ କଥା ରଖିବି, ଇଏ ତ ଥିଲା ଆପଣଙ୍କର ଜେଟିସି କଥା। ବହୁତ ଦିନ ହୋଇଗଲା ଜେଟିସି ଡିସ୍କସନ୍, ଜେଟିସି ଡିସ୍କସନ୍, କ'ଣ ହେବ, କ'ଣ ହେବ, କ'ଣ ହେବ। ୟା ଭିତରେ ଆପଣମାନେ ଆପଣଙ୍କ କ୍ୱାଲିଫିକେସନ୍, ଟ୍ୟାଲେଣ୍ଟ ମଧ୍ୟ ଭୁଲିଗଲେଣି। ଜେଟି କଥା ଭାବି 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 ପୁରା ହେଡାକ୍ ହେଡାକ୍ ହେଡାକ୍, ଆପଣଙ୍କ ଟ୍ୟାଲେଣ୍ଟ ଭୁଲିଗଲେଣି ବୋଧହୁଏ। ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ତାଙ୍କର ରାୟ ଶୁଣାଇବେ, ସମସ୍ତେ ଜାଣିଛେ। ମାତ୍ର ଆପଣମାନେ ଟିକେ ନିଜ କ୍ୟାରିୟର ଉପରେ ଏବେ ଫୋକସ୍ କରନ୍ତୁ। ଯାହା ତ ହେବ ସେ ହେବ। ଯଦି ଆପଣଙ୍କର ପାଇବାର ଥିବ, ନିଶ୍ଚିତ ପାଇବେ। ତ ଏବେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣଙ୍କର ଏବେ ବହୁତ ସାରା ବିଗ୍ ଭ୍ୟାକେନ୍ସି ବାହାରିଛି। କାରଣ ଜାଣିଥିବେ, ଆମର ଇଲେକ୍ସନ୍ ପୂର୍ବରୁ ହିଁ ସବୁ ଭ୍ୟାକେନ୍ସି ବାହାରେ, ବିଭିନ୍ନ ବିଭାଗରୁ ବହୁତ ସାରା ପୋଷ୍ଟ ବାହାରେ। ତ ସେଇଭଳିଆ ଏବେ ବି ଆସିଛି। ତ ଓପିଏସ୍ସିରେ ଆସିଛି, OSSSରେ ଅଛି, OSSSରେ ବି ଅଛି, ଏସ୍ଏସ୍ବିରେ ଅଛି। ବିଭିନ୍ନ ବିଭାଗରୁ ଆପଣଙ୍କର ବହୁତ ବିଗ୍ ଭ୍ୟାକେନ୍ସି ଗୋଟେ ଅଛି। ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ତ ଆପଣଙ୍କର ଯେହେତୁ ଆଗକୁ ନିର୍ବାଚନ ଅଛି, ବର୍ତ୍ତମାନ ବହୁତ ପରିମାଣରେ ବିଭିନ୍ନ ବିଭାଗରୁ ପୋଷ୍ଟ ବାହାରୁଛି। ଆପଣମାନେ ଏହାକୁ ଟିକେ ଧ୍ୟାନ ଦେବେ, ଅନୁରୋଧ ଅଛି। ଧ୍ୟାନର ସହିତ ସେହି ଅନୁସାରେ ଫର୍ମ ଆପ୍ଲାଏ କରିକି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଜାରି ରଖିବେ। ତ ଆପଣଙ୍କର ଏବେ କହିବି, ଦେଖନ୍ତୁ, ଗୋଟେ ଅଛି ରେଲୱେରେ ବାହାରିଛି ଏଏଲ୍ପି, ଆସିଷ୍ଟାଣ୍ଟ ଲୋକ ପାଇଲଟ, ଯାହାର କି ତ ସେଥିପାଇଁ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ଅଫିସିଆଲ ୱେବସାଇଟ୍ରେ ଯାଇକି ଦେଖନ୍ତୁ ତାର eligibility, educational qualification, physical fitness, ସେଇ ଅନୁସାରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ କହି ରଖିବି, ଫାର୍ମାସି ଆଣ୍ଡ ହେଲ୍ଥ ୱାର୍କର କେତେ ପୋଷ୍ଟ ଅଛି? 1657ଟି ପୋଷ୍ଟ ଅଛି। ତାର ଆପ୍ଲାଏର ଶେଷ ତାରିଖ ମଧ୍ୟ 20 ଫେବୃଆରୀ ଅଛି। ତ ଆପଣ ୱେବସାଇଟ୍କୁ ଯାଆନ୍ତୁ, ଅଫିସିଆଲ ୱେବସାଇଟ୍କୁ। ତାର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି 12th, D pharma, B pharma. ତ ଆଉ ଡେରି କରନ୍ତୁନି, ଏବେରୁ ଆପ୍ଲାଏ ଷ୍ଟାର୍ଟ କରିଦିଅନ୍ତୁ। ସେଥିପାଇଁ ତାର ସିଲାବସ୍ ଡାଉନଲୋଡ଼ କରିକି ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ତାପରେ ଜାଣିଥିବେ, RI, ଅମିନ, SFS, ICDS supervisor, ଯାହାକି 2700 ପ୍ଲସ୍ ପୋଷ୍ଟ ଅଛି। ତାର ମଧ୍ୟ ଆବେଦନର ଶେଷ ତାରିଖ 28/2 ଅଛି, ଯେଉଁଟାକି ଆପଣଙ୍କର ଫେବୃଆରୀ 28 ଅଛି। କିନ୍ତୁ ରେଜିଷ୍ଟ୍ରେସନର ଲାଷ୍ଟ ଡେ ଅଛି 20 ଫେବୃଆରୀ। ମନେ ରଖିବେ, ରେଜିଷ୍ଟ୍ରେସନର ଲାଷ୍ଟ ଡେ ଅଛି ଆପଣଙ୍କର 20 ଫେବୃଆରୀ। 20 ଫେବୃଆରୀ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ କରିଦେବେ। ଆବେଦନ ପାଇଁ ଶେଷ ତାରିଖ ଅଛି 28 ଫେବୃଆରୀ। ତାପରେ ଆପଣ ସେହି ଅନୁସାରେ ଫର୍ମ ଯଦି ବି ଆପ୍ଲାଏ ଏଯାଏଁ କରିନାହାନ୍ତି, କାରଣ ସାଇଟ୍ ସ୍ଲୋ ଥିଲା, ଯଦି ଏଯାଏଁ ଫର୍ମ ଆପ୍ଲାଏ କରିନାହାନ୍ତି, ରାତି ଅନିଦ୍ରା ହେଇକି ଫର୍ମଟି ଆପ୍ଲାଏ କରିଦିଅନ୍ତୁ। ସେ ଅନୁସାରେ ସିଲାବସ୍ ଦେଖିକି ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତାପରେ କହି ରଖିବି, OPSC PGT, post graduate teacher ବାହାରିଛି, 1357ଟି ପୋଷ୍ଟ ଅଛି। ତାର ଆବେଦନ ଶେଷ ତାରିଖ ହେଉଛି ମାର୍ଚ୍ଚ 2। ମାର୍ଚ୍ଚ 2ରେ ଆପଣଙ୍କର ଆବେଦନ ସରିଯିବ। ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣଙ୍କର ଆବେଦନ କରିଦିଅନ୍ତୁ। ଯଦି ଆପଣ ପିଜି କରିଛନ୍ତି କନସର୍ନ ସବଜେକ୍ଟରେ ଆଉ ବିଏଡ଼୍ କରିଛନ୍ତି, ତ you are eligible for OPSC PGT post ପାଇଁ। ତାପରେ ଦେଖନ୍ତୁ, OPSC Veterinary Assistant Surgeon, Additional Assistant Surgeon vacancy ଅଛି 539ଟି। ତାର ଆବେଦନ ଶେଷ ତାରିଖ ଅଛି 26/2, ଫେବୃଆରୀ 26ର ଅଛି ଲାଷ୍ଟ ଡେଟ୍। ତ ତା ପାଇଁ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ କରିଥିବା ଦରକାର ଭେଟନାରୀ ସାଇନ୍ସରେ ଏବଂ ଆନିମାଲ ହଜବେଣ୍ଡ୍ରିରେ। ଯଦି ଆପଣ ଏଇ ଡିଗ୍ରୀଟି କରିଛନ୍ତି, you are eligible for Veterinary Assistant Surgeon and Additional Assistant Surgeon. ତ ତାର ଲାଷ୍ଟ ଡେ ଅଛି 26/2/2024। ତ ଡେରି ନକରି ଆପ୍ଲାଏ କରିଦିଅନ୍ତୁ। SSB TGT, trained graduate teacher. ତ SSC TGT ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିବ କି ଆପଣ ବିଏଡ଼୍ କରିଥିବେ ୱିଥ୍ ଗ୍ରାଜୁଏସନ୍ କରିଥିବେ, ତ ଆପଣ SSB TGT ପକାଇ ପାରିବେ। ତ ତାର ଲାଷ୍ଟ ଡେଟ୍ ଆଉ ବେଶୀ ଦିନ ନୁହେଁ, 7/2, ଯେଉଁଟାକି ଆପଣଙ୍କର ଫେବୃଆରୀ 7 ତାରିଖ। ଆଉ 2-3 ଦିନ ଭିତରେ ଇଏ ସରିଯିବ, ଆର ଲାଷ୍ଟ ଡେଟ୍ ସରିଯାଉଛି। ଡେରି ନକରି ଆପଣଙ୍କର ଫର୍ମଟିକୁ ଭରି ଦିଅନ୍ତୁ। ୟା ଭିତରୁ ଯାହା ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଦିଲସେ କରନ୍ତୁ, ଯେପରି ଆପଣଙ୍କର ଗୋଟେ ପୋଷ୍ଟ ସିଓର ହେବ। ତ ୟା ଭିତରେ ଆମର ଆଜି ଡିସ୍କସନ୍ ସରିଯାଇଛି। ତ ଆଶା ଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ଟେ କରିବେ, ହଁ, ଏମିତି ପଳେଇବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ଅଛି ସବସ୍କ୍ରାଇବ୍ଟେ କରିକି ଯିବେ। Thank you, ରହିଲି। ପୁଣି ଦେଖା ହେବା ନେକ୍ସଟ ଏକ ବଢ଼ିଆ ଭିଡ଼ିଓରେ। Thank you.